ଗୋଟିଏ ପଟେ କରୋନା ଦାଉ, ଅନ୍ୟପଟେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି କୁମ୍ଭାରର କୂଳ ବେଉସା। ସେପଟେ ଷ୍ଟିଲ୍ ଓ ନନଷ୍ଟିକ୍ ବାସନର ବହୁଳ ବ୍ୟବହାର ଯୋଗୁଁ ମାଟି ପାତ୍ରର ଚାହିଦା କମି କମି ଯାଉଛି। ଅନ୍ୟପଟେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବାରୁ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି କୁମ୍ଭକାର ପରିବାର। ଦେଖିବା ନୟାଗଡ଼ ବେଣାଗାଡ଼ିଆ ଗାଁରୁ ଏହି ରିପୋର୍ଟ।
କୁମ୍ଭାର ହାତୀ ବାଜିଲେ ମାଟି ପାତ୍ରର ରୂପ ନିଏ। ଭଳିକି ଭଳି ମାଟି ସାମଗ୍ରୀ ତିଆରି କରି କୁମ୍ଭାର ଦୁଇ ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଏ। ହେଲେ ଆଧୁନିକତା ଆଳରେ ମାଟିପାତ୍ର ବ୍ୟବହାର ଧୀରେ ଧୀରେ କମିବାରେ ଲାଗିଲାଣି। ତେଣୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ଗାଁର କୁମ୍ଭକାର ପରିବାରମାନଙ୍କୁ ରୋଜଗାର ହରାଇବାର ଭୟ ଘାରିଲାଣି। ପୂର୍ବରୁ ମାଟି ହାଣ୍ଡିଠାରୁ ଆରମ୍ଭ କରି ମାଠିଆ, ସରା, ଦୀପ, ବିଭିନ୍ନ ଘରସଜ୍ଜା ଜିନିଷ ତିଆରି କରିବା ସହ ଏଗୁଡ଼ିକୁ ପାଖ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। କରୋନା ଭାଇରସର ସଂକ୍ରମଣଠାରୁ ଏପର୍ଯ୍ୟନ୍ତ ପ୍ରାୟ 10 ମାସ ଧରି ମାଟି ପାତ୍ର କିମ୍ବା ଅନ୍ୟ ସାମଗ୍ରୀ ବିକ୍ରି ହୋଇନାହିଁ। ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି ବେଣାଗାଡ଼ିଆ ଗାଁରେ ଥିବା 70ରୁ ଉର୍ଦ୍ଧ୍ୱ ପରିବାର।
ବାପା କରୁଥିଲେ, ଆମେ ବି କରୁଛୁ। ଆମ କିଛି ସରକାର ସ୍ତରରୁ କିଛି ଆମକୁ କିଛି ସୁବିଧା ଆମେ ପାଇପାରୁନୁ। କିନ୍ତୁ କେମିତି ଆମେ ୟାକୁ ବଞ୍ଚେଇ ରଖିବୁ ନା ୟାକୁ ବନ୍ଦ କରିବୁ, ସେଇ ହିସାବରେ ଆମେ ଚିନ୍ତାରେ ପଡ଼ିଛୁ। ଆଉ ଷ୍ଟିଲ୍ ଜିନିଷ ଅନ୍ୟ ଜିନିଷ ସବୁ ବାହାରି ପଡ଼ିଲାଣି, ଆମ ହିସାବରେ ଆଉ ସେ ଗୁରୁତ୍ୱ ଟିକେ ନେଉନା ଚାଲୁନି ଭଲ। ସେ ଆମେ ଟିକେ ଚିନ୍ତାରେ ପଡ଼ିଛୁ। ଆଉ କ'ଣ ସରକାର ଅନୁଦାନ ମିଳିଲେ ଆମେ ଟିକେ ସୁପରିତ ହୁଅନ୍ତୁ। ଆଉ
ମାଟି ପାତ୍ର ବେପାର ଆଗରୁ ହେଉଥିଲା, ଏବେ କିନ୍ତୁ କମିଯାଇଛି। ଏବେ ବି ଲୋକ ସଚେତନ ହେଲେଣି, ଷ୍ଟିଲ୍ ଜିନିଷ, ପଲିଥିନ୍ ଜିନିଷ ବନ୍ଦ କରିକି ମାଟି ପାତ୍ର ବ୍ୟବହାର କରିବେ। ଆଉ ଯଦି ସରକାରଙ୍କ ସହାୟତାରୁ କିଛି ସହଯୋଗ ଆମେ ପାଆନ୍ତୁ, ଆମ ମାଟି ପାତ୍ର ଜିନିଷ ତିଆରି କରିକି ଆମେ କିଛି ଲାଭବାନଜନକ ହେବୁ ବୋଲି ଆଶା କରୁଛୁ। ଜିଲ୍ଲା ବ୍ୟତୀତ ଆମ ଓଡ଼ିଶା ବାହାରକୁ ଗଲେ ମଧ୍ୟ ଆମେ ଆଶା କରୁଛୁ ଆମ ବ୍ୟବସାୟ ଭଲ ହେବ ବୋଲି।
ଯେତେ ବାଧାବିଘ୍ନ ଆସୁଥିଲେ ମଧ୍ୟ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏହି କୁମ୍ଭକାର ପରିବାରମାନେ। କିନ୍ତୁ ଆଧୁନିକ ଚାକଚକ୍ୟ ଭିତରେ ଲୋକେ ମାଟି ଜିନିଷ ବଦଳରେ ଷ୍ଟିଲ୍ ଓ ଅନ୍ୟ ଧାତୁର ନିର୍ମିତ ଜିନିଷ ବ୍ୟବହାର କରିବାରୁ ଏସବୁ ସାମଗ୍ରୀର ଚାହିଦା କମିବାରେ ଲାଗିଛି। ସେପଟେ ପରପିଢ଼ି ଏଥିପାଇଁ ଆଗ୍ରହ ଦେଖାଉନଥିବା କୁମ୍ଭକାରମାନେ କହିଛନ୍ତି। ସେମାନଙ୍କ ଅବସ୍ଥା ପ୍ରତି ସରକାର ଓ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି କୁମ୍ଭକାରମାନେ। ସେପଟେ ଏହି ପରିବାରମାନଙ୍କୁ ନୂତନ ଜ୍ଞାନକୌଶଳ ଦିଆଯିବ, ମାଟି ପାତ୍ର ତିଆରି କରିବା ପାଇଁ ଲୋନ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ।
ଏଥିପାଇଁ ସେମାନେ ଯେଉଁ ଆଗରୁ ଯେଉଁ ପୁରାଣା ପ୍ରଥାରେ ଯେଉଁ ହାଣ୍ଡି ଡେକ୍ଚି ଗଢ଼ୁଥିଲେ, ସେଗୁଡ଼ାକର ଏବେ ଚାହିଦା କମିଯାଇଛି। ତେଣୁ ସେମାନଙ୍କୁ ସେଇ ନୂଆ ଯେଉଁ ଆମେ ଟେରାକୋଟା କହୁଛୁ, ସେଇ ଟେରାକୋଟା ପ୍ରଡ଼କ୍ଟ ବନାଇବା ପାଇଁ ତାଙ୍କୁ ତାଲିମର ବ୍ୟବସ୍ଥା କରାଯାଉଛି ଏବଂ ତାଲିମ ପରେ ସେମାନଙ୍କୁ ଋଣର ବ୍ୟବସ୍ଥା କରାଯାଇ ଯେଉଁ ଉନ୍ନତ ମାନର ଡେକୋରେଟିଭ୍ ଯେଉଁ ଟେରାକୋଟା ପ୍ରଡ଼କ୍ଟ, ଯେଉଁଟାକି ବଡ଼ ବଡ଼ ହୋଟେଲ ଏବଂ ବିଭିନ୍ନ ସାଜସଜାରେ ଲାଗୁଛି, ସେଇଥିରେ ସେଇ ପ୍ରକାର ଜିନିଷ ସେମାନେ ପ୍ରସ୍ତୁତ କରିବା ପାଇଁ ଆମ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି।
ମାଟିରୁ ଜୀବନ ଜୀବିକା ପାଉଥିବା କୁମ୍ଭକାର ପରିବାର ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ସେମାନଙ୍କୁ ଅନୁକମ୍ପା ରାଶି ସହ ଅନ୍ୟାନ୍ୟ ସୁବିଧା ମିଳିପାରିଲେ ଦୁଃଖୀ କୁମ୍ଭକାରମାନଙ୍କ ମୁହଁରେ ହସ ଫୁଟନ୍ତା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।